ମୋ ଝିଅ।
ଜୟା, ଜୟା।
ରୁହ ଯାମିନୀ, ଟିକେ ଧୈର୍ଯ୍ୟ ଧର। ତମେ ଏମିତି ବ୍ୟସ୍ତ ହେଲେ କେମିତି ହବ କହିଲ ଯାମିନୀ?
ଛାଡ଼ ମତେ, ମୁଁ ମୋ ଝିଅ ପାଖକୁ ଯିବାକୁ ଚାହୁଁଛି, ପ୍ଲିଜ ମତେ ଛାଡ଼।
ଧୈର୍ଯ୍ୟ ଧର ଯାମିନୀ, ଯାହା ହବାର ଥିଲା ହେଇଗଲାଣି।
ମୁଁ କାହା କଥା ବି ଶୁଣିବିନି, ମୁଁ ମୋ ଜୟା ପାଖକୁ ଯାଉଛି। ମୁଁ ନିଜେ ମୋ ଜୟାକୁ ଖୋଜିକି ଆଣିବି। ଛାଡ଼ ମତେ।
ଯାମିନୀ, ଟିକେ ତମେ ଆଗ ଘରକୁ ଚାଲ, ଚାଲ ଘରକୁ ଯିବା।
ଛାଡ଼ ମତେ।
ଚାଲ ଚାଲ।
ସେଇ ଦିନଠୁ ଆଜି ଯାଏଁ ମୁଁ ତୋତେ ମୋ ନିଜ ଝିଅ ଭଳି ପାଳି ଆସିଛି ରେ ମା। ବାପା ମା ଉଭୟଙ୍କ ସ୍ନେହ ଦେବାରେ ମୁଁ ଟିକିଏ ବି ହେଳା କରିନି, ଉଣା କରିନି।
ବାପୁ, ତମର ଏ ଋଣ ମୁଁ ଜୀବନରେ କେବେ ବି ଶୁଝି ପାରିବିନି।
ଋଣ କ'ଣ କହୁଛୁ ରେ ମା? ଋଣୀ ତ ମୁଁ ନିଜେ ତୋ ପାଖରେ, କାହିଁକି ନା ତୋତେ ପାଇଲା ପରେ ମୋ ଜୀବନଟା ପୁରାପୁରି ବଦଳି ଯାଇଛି। ମୋ ଜୀବନରେ ଆନନ୍ଦ ଭରି ଯାଇଛି ରେ ମା।
ବାପୁ, ପ୍ରକୃତରେ ମୁଁ ଯାହା ଝିଅ, ସେମାନେ କ'ଣ ମତେ ଏବେ ଦେଖିଲେ ତାଙ୍କ ଝିଅ ବୋଲି ଗ୍ରହଣ କରିବେ? କୁହ ବାପୁ, ମୁଁ ସେମାନଙ୍କ ପରିଚୟ ପାଇସାରିଛି, ଆଉ ମୁଁ ଯଦି ଏବେ ତାଙ୍କ ପାଖକୁ ଯିବି ସେମାନେ କ'ଣ ମତେ ଚିହ୍ନି ପାରିବେ?
ନିଶ୍ଚୟ ଚିହ୍ନି ପାରିବେ ରେ ମା, କାହିଁକି ନା ଗୋଟେ ଛୁଆକୁ ଦେଖି ମା କେବେ ବି ଅଚିହ୍ନା ହେଇ ରହିପାରିବନି। ଛୁଆକୁ ଦେଖିଲା ମାତ୍ରେ ମା ମନରେ ମମତା ଜାଗ୍ରତ ହେବ, ମାତୃତ୍ୱର ଡାକ ଶୁଣାଯିବ ତା କାନରେ, ଅପୂର୍ବ ପୁଲକରେ ଶିହରି ଉଠିବ ସିଏ। ତୁ ଯା ମା, ଯା, ଯାଇ ସେମାନଙ୍କୁ ଦେଖା କର। ମୋର ବିଶ୍ୱାସ ସେମାନେ ତୋତେ ନିଶ୍ଚୟ ଚିହ୍ନି ପାରିବେ ରେ ମା, ନିଶ୍ଚୟ ଚିହ୍ନି ପାରିବେ। କିନ୍ତୁ ଗୋଟେ କଥା ମନେ ରଖ ମା, ମୁକ୍ତା ନଗରରେ ପାଦ ଦେବା ପରଠୁ ତୁ ମତ୍ସ୍ୟକନ୍ୟା ହେଇସାରିଛୁ। ତୁ ଚାହିଁଲେ ମତ୍ସ୍ୟକନ୍ୟାର ଜୀବନ ଜିଇଁପାରିବୁ, ଆଉ ଚାହିଁଲେ ମଣିଷ ଜୀବନ ବି ଜିଇଁପାରିବୁ। କିନ୍ତୁ ମା, ତୁ ଯଦି ମତ୍ସ୍ୟକନ୍ୟାରୁ ପୁରାପୁରି ମଣିଷ ହେବାକୁ ଚାହିଁବୁ, ସେଇଟା କେବେ ବି ସମ୍ଭବ ହେବନି ରେ ମା। ଆଉ ଏ କଥାଟାକୁ ତୁ କେବେ ଭୁଲିବୁନି।
ପ୍ରଣାମ ବାପୁ।
ତୋର କଲ୍ୟାଣ ହେଉ ମା।
ଡାକିନୀର ଦୁନିଆକୁ ସ୍ୱାଗତ କାଳିଜାଇ। କଣ ହେଲା, ତୁ ହସୁଛୁ କାହିଁକି? ଏ ସମୟରେ ତ ତୋ ସାମ୍ନାରେ ମୁଁ ହସିବା କଥା, କିନ୍ତୁ ତୁ କାହିଁକି ହସୁଛୁ?
ମୁଁ ଏଇଥିପାଇଁ ହସୁଛି ଯେ ତୁ କେତେ ତଳକୁ ଖସି ଯାଇଛୁ। ତୋର ରାଗ ମୋ ଉପରେ, ତୁ ମୋ ଉପରେ ରାଗ ସୁଝିବା କଥା, କିନ୍ତୁ ତୁ ମୋ ଭକ୍ତମାନଙ୍କ ଉପରେ ପ୍ରତିଶୋଧ ନେଉଛୁ କଣ ପାଇଁ? ଯିଏ ମୁହାଁମୁହିଁ ଲଢ଼େଇ କରିବାକୁ ଡରେ ସିଏ ପଛରୁ ଆକ୍ରମଣ କରେ, ପିଠି ପଛରୁ ଛୁରୀ ଭୁସିବାକୁ ଚେଷ୍ଟା କରେ, ଆଉ ତୁ ଠିକ ସେଇଆ ହିଁ କରୁଛୁ।
ଆକ୍ରମଣ ପଛରୁ ହଉ କି ସାମ୍ନାରୁ, ଲଢ଼େଇରେ ପରାସ୍ତ ଶତ୍ରୁକୁ ହବା ଦରକାର। ଏଇଟା ହଉଛି ଡାକିନୀର ନିୟମ। ମନେ ପକା, ମନେ ପକା ସେ ଦିନକୁ, ଯୋଉଦିନ ତୁ ମୋ ପାଖରୁ ସବୁ ଶକ୍ତି ଛଡେଇ ମତେ ଶକ୍ତିହୀନ କରିଦେଇଥିଲୁ। କଣ କିଛି ମନେ ପଡ଼ିଲା?
ସେଥିରେ ତୋର ଭୁଲ ଥିଲା ଡାକିନୀ, ସେଇଥିପାଇଁ ତୁ ଶାସ୍ତି ପାଇଥିଲୁ। ମନେ ରଖ, ପ୍ରତ୍ୟେକ ଦେବାଦେବୀ ସାତ୍ୱିକ ପ୍ରକୃତିର ହେଇଥାନ୍ତି, ବିନା ଅପରାଧରେ କାହାକୁ ବି ଶାସ୍ତି ଦିଅନ୍ତିନି। ଏମିତିରେ ବି ମୁଁ ସେସବୁ କଥା ମନେ ପକେଇବାକୁ ଚାହୁଁନି।
ମୁଁ କିନ୍ତୁ ସେ ଦିନକୁ ଆଜି ଯାଇ ମନେ ରଖିଛି କାଳିଜାଇ। ଯୋଉ ଅପମାନ ମୁଁ ତୋ ପାଖରୁ ପାଇଛି, ସେ ଅପମାନ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। ଆଉ ସେଥିପାଇଁ ଜୟାର ଏ ଅବସ୍ଥା। ଆଉ ରତନା, ରତନା ମୃତ। ତୁ ବି ବୁଝ କାଳିଜାଇ, ଆତ୍ମାକୁ ଆଘାତ ଲାଗିଲେ ମନକୁ କେତେ କଷ୍ଟ ହୁଏ। ଆଉ ମୁଁ ତ ତତେ ପରାସ୍ତ କରିସାରିଛି। ମୁଁ ତ ପରମ ଭକ୍ତ ଜୟା ଏମିତି ଶାସ୍ତି ଦେଇଛି କାଳିଜାଇ, ତୁ ଚାହିଁଲେ ବି ତାକୁ ବଞ୍ଚେଇ ପାରିବୁନି। ଖାଲି ସେତିକି ନୁହେଁ, ମୁଁ ତତେ କହି ରଖୁଛି କାଳିଜାଇ, ଏ ଡାକିନୀର ମାୟା ଜାଲରୁ ତୁ ତୋର କୌଣସି ଭକ୍ତକୁ ବଞ୍ଚେଇ ପାରିବୁନି। ଆଉ ଜୟା, ଜୟା ତ ଗଲା।
ତୁ କଣ ଭାବିଛୁ ଗୋଟେ ଦୁଷ୍ଟ ଶକ୍ତି ହେଇ ଦେବୀ ଶକ୍ତିଠୁ ଜିତିଯିବୁ ତୁ?
ମୁଁ ଜିତି ଯାଇଛି କାଳିଜାଇ, ଜିତି ଯାଇଛି ମୁଁ।
ନାଇଁ ଡାକିନୀ ନାଇଁ, ତୋର ଏ ଜିଦ୍ ଜିଦ୍ ନୁହଁ। ଯେବେ ଯେବେ ବି ଧରାରେ ଅତ୍ୟାଚାରର ସୀମା ପାର ହୁଏ, ଆକାଶରେ ପାପର କଳା ଚାଦର ଢାଙ୍କି ହେଇଯାଏ, ଯେବେ ଯେବେ ବି ଦୁରାଚାରୀ ମାନଙ୍କର ଅତ୍ୟାଚାରରେ ଅତିଷ୍ଠ ହେଇ ସାଧୁମାନେ ତ୍ରାହିମାମ ତ୍ରାହିମାମ କରନ୍ତି, ସେତେବେଳେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଯିଏ ଉଗ୍ର ରୂପ ଧାରଣ କରେ ସିଏ ହଉଛି ମା କାଳିଜାଇ।
ତୁ ହାରି ଯାଇଛୁ କାଳିଜାଇ, ତୁ ହାରି ଯାଇଛୁ। ଆଉ ତୋ ଗର୍ବକୁ ମୁଁ ଭାଙ୍ଗି ଦେଇଛି। ତୁ କଣ ଭାବୁଛୁ ମରି ଯାଇଥିବା ଜୟାକୁ ତୁ ବଞ୍ଚେଇ ଦବୁ? ହଁ, ନାଇଁ କାଳିଜାଇ ନାଇଁ, ଜୟା ଆଉ ଦୁନିଆକୁ କେବେ ବି ଆସିବନି, କେବେ ବି ନୁହେଁ। କାହିଁକି ତାର ମଲା ଶରୀରକୁ ଚିଲିକାର ମାଛମାନେ ଖାଇସାରିଲେଣି।
ଖାଇସାରିବେଣି। ଶରୀର ଥିଲେ ସିନା ତୁ ତା ଆତ୍ମାକୁ ଫେରେଇ ଆଣିବୁ, ହଁ, ଆଉ ତାକୁ ବଞ୍ଚେଇବୁ। ଶରୀର ନଥିଲେ।
ଠିକ ଅଛି, ତୋର ଏଇ ଆହ୍ୱାନ ମୋର ମନେ ରହିଲା ଡାକିନୀ। ଖୁବ୍ ଶୀଘ୍ର ଜୟା ଏ ପୃଥିବୀ ଲୋକକୁ ନିଶ୍ଚୟ ଫେରିବ। ବିନା କାରଣରେ ମା କାଳିଜାଇର ଭକ୍ତକୁ କେହି ବି ଶାସ୍ତି ଦେଇପାରିବେନି, କେହି ବି ନୁହଁ। ସାରା ଦୁନିଆ ଦେଖିବ ମା କାଳିଜାଇ ତାର ପରମ ଭକ୍ତକୁ ମୃତ୍ୟୁ ଲୋକରୁ ଫେରେଇ ଆଣିଛି। ବେଶୀ ଦିନ ବି ନୁହଁ ଡାକିନୀ, 12 ଘଣ୍ଟା ସମୟ ଭିତରେ ମୁଁ ଜୟାକୁ ନିଶ୍ଚୟ ଫେରେଇ ଆଣିବି। ଆଉ ସେଇ 12 ଘଣ୍ଟା ଭିତରେ ତୁ ଚାହିଁଲେ ବି ମତେ ଅଟକେଇ ପାରିବୁନି।
ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର। ଏ ଆନନ୍ଦ
ଭାଇ,
ମୁଣ୍ଡ ଗଣତି 30 ଲୋକକୁ ପଠାଇବା ପାଇଁ ବିଦେଶୀ କମ୍ପାନୀ ସହିତ ଡିଲ୍ ହେଇଛି। ଭଲ କରି ଗଣିନେ, ଠିକ ଅଛି ନା ନାହିଁ ଦେଖ।
1 2 3 4 5 6 7 8 9 10 11 12 13 14 15 16 17 18 28 29 30। ଭାଇ, ସମାନ 30 ଜଣ ଅଛନ୍ତି।
ସାବାସ, ଏମାନଙ୍କୁ ଯେମିତି ହଉ ଆଜି ସନ୍ଧ୍ୟାରେ ପଠେଇବାକୁ ପଡ଼ିବ। ଯେଉଁ ଡଙ୍ଗାବାଲାଙ୍କ ସହିତ ଆମର କଥାବାର୍ତ୍ତା ହେଇଥିଲା ସେମାନଙ୍କୁ କହିଦେ, ସେମାନେ ଯେମିତି ସନ୍ଧ୍ୟା ସୁଦ୍ଧା ରେଡ଼ି ହେଇକି ଥିବେ।
ସବୁ ଠିକ୍ ଅଛି ଭାଇ, ମୁଁ ସମସ୍ତଙ୍କୁ ଜଣେଇ ଦେଇଛି। ଆପଣ ଆଦୌ ଚିନ୍ତା କରନ୍ତୁନି।
ଆନନ୍ଦ, ତୁ ଅଛୁ ଯେତେବେଳେ ମୋର ଆଉ ଚିନ୍ତା ନାହିଁ। ତା ଛଡ଼ା ଆମକୁ ଅଟକେଇବାକୁ କେହି ନାହାନ୍ତି ଯେତେବେଳେ ମୋର ଆଉ ଚିନ୍ତା କ'ଣ?
ଶତ୍ରୁକୁ କେତେବେଳେ ସାମାନ୍ୟ ବୋଲି ଭାବିବା ଉଚିତ ନୁହେଁ ପୃଥ୍ୱୀ।
ଅଙ୍କଲ, ଆପଣ?
ତୁ କ'ଣ ଭାବିଛୁ ପୃଥ୍ୱୀ? ତୋ ଉପରେ ସବୁ ଦାୟିତ୍ୱ ଦେଇ ଦେଇ ମୁଁ ଏମିତି ଚୁପ୍ ହେଇ ବସିଯିବି?
ଭୁଲ କରିଦଉଛୁ ବାପା ବେଳେବେଳେ ତୁ। ଏଇ ଯେମିତି ଅନ୍ୟମାନଙ୍କୁ ହେୟ ମନେ କରିବା, ଏ ଟିକେ ପୂର୍ବରୁ ତୁ କହୁଥିଲୁ। ବାବା, ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ, କେତେବେଳେ କିଛି ବି ହେଇଯାଇପାରେ। ତା ଛଡ଼ା ଆମ କଳା ଧନ୍ଦା ସେଇଆ ବାପା, ଏଥିରେ ସବୁବେଳେ ଆମକୁ ସତର୍କ ରହିବାକୁ ହିଁ ପଡ଼ିବ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବୁ ବାପା, ଆମର ଏଇ ଯୋଉ କଳା ଧନ୍ଦା, ଏଥିରେ ସବୁବେଳେ ବଳରେ କାମ କରାଯାଏନି, ବୁଦ୍ଧିରେ କାମ କରାଯାଏ। ବୁଦ୍ଧି। ଶୁଣ, ଏମାନଙ୍କୁ ସେଠିକି ପଠେଇବା ପୂର୍ବରୁ ତୋର ଗୋଟେ ଖାସ ଲୋକକୁ ସେଠିକି ପଠା, ସେଠିକା ପରିସ୍ଥିତି ବିଷୟରେ ଜାଣ, ତାପରେ ସେଠିକା କାମ କେମିତି ଆଗେଇବା ଦେଖିବା।
ଠିକ ଅଛି, ଆପଣ ଯେମିତି କହିଲେ କାମ ସେମିତି ହେଇଯିବ। ଆନନ୍ଦ।
ଭାଇ, ମୁଁ ରଘୁକୁ ସେଇଠିକି ପଠେଇ ଦେଉଛି।
ସାବାସ, ଯା ରଘୁ, କାମରେ ଲାଗି ପଡ଼।
ଅହମ୍, ଅହମ୍, କୁଆଡ଼େ ଗଲା ଅହମ୍? ମତେ ନ ଜଣେଇ କୁଆଡ଼େ ଗଲା ସେ? ଅହମ୍, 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 ଅହମ୍।
ମା, କଣ ହେଲା ମା?
ରାଧା, ମୁଁ ଅହମକୁ ଡାକି ଡାକି ତା ରୁମକୁ ଯାଇଥିଲି, ହେଲେ ସେଠି ଯାଇ ଦେଖିଲି ସେ ନାହିଁ। ଏବେ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ତ ଦେଖାଯାଉନି। ସେ ଗଲା କୁଆଡ଼େ?
ମା, କାଲି ତୁ ଅହମ୍ ସହିତ ଦେଖା କରିକି ଆସିବା ପରେ ମୁଁ ତା ପାଖକୁ ଯାଇଥିଲି, ଆଉ ତା ସହିତ କଥା ହେଲା ପରେ ମୁଁ ଅନୁଭବ କଲି ଯେ ସେ ଭିତରେ ଭିତରେ ଜୟାକୁ ବହୁତ ଖୋଜୁଛି। ସେ ବହୁତ ଭାଙ୍ଗି ପଡ଼ିଥିଲା ମା। ମୁଁ ବହୁତ ଚେଷ୍ଟା କରିକି ବୁଝାବୁଝି କଲା ପରେ ଯାଇ ସେ ଟିକେ ଶୋଇଲା।
ତ ପୁଣି ଏତେ ସକାଳୁ ସକାଳୁ ଅହମ୍ ଗଲା କୁଆଡ଼େ?
ଏ ଘରେ ତ ସମସ୍ୟା ବନ୍ଦ ହେବାର ନାହିଁ ଧରୁନି। ହଉ, ମୋର ବା କ'ଣ ଅଛି? ମୁଁ ତ ଏଇଆ ଚାହୁଁଛି ଯେ ସମସ୍ୟାର ପାହାଡ଼ ଭିତରେ ଛନ୍ଦି ହେଇ ହେଇ ଜେମାମଣିର ମେରୁଦଣ୍ଡଟା ଭାଙ୍ଗି ଯାଉ, ଦୁର୍ବଳ ହେଇପଡ଼ୁ ସିଏ, ତାପରେ ଯାଇ ଆସିବ ଅସଲ ମଜା। ଜୟା ତ ଗଲା, ତାକୁ ଖୋଜି ଖୋଜି ଅହಂ ବି ପାଗଳା ହେଇଗଲାଣି। ଲାଗୁଛି ଏଥର ଇଏ ବି ଯିବ।
ହେ ମା କାଳିଜାଇ, ଗୋଟାଏ ପରେ ଗୋଟାଏ ବିପଦ ଏ ଘର ଉପରେ କାହିଁକି ପଡୁଛି ମା? ଏ ବିପଦରୁ ମତେ କଣ ନିସ୍ତାର ହବନି ମା?
ଅପା, ସବୁ ସେଇ ଜୟା କାରଣରୁ ହିଁ ହଉଛି, ଆଉ ସବୁରି ମୂଳରେ ହେଉଛି ସେଇ ଜୟା। ଅପା, ଏଇ ଘରେ ତ ଥିଲାବେଳେ ଶନି ଗ୍ରହ ହେଇକି ଥିଲା ଥିଲା, ଆଉ ପୁଣି ମଲା ପରେ ତମ ତଣ୍ଟିରେ କଣ୍ଟା ହେଇକି ସେ ଲାଗିଛି। କେଜାଣି କୋଉ ବେଳାରେ ସେ ଜନ୍ମ ହେଇଥିଲା, କୋଉ ଜନ୍ମର ଶତ୍ରୁତା ସେ ସୁଝଉଛି ତମ ସହିତ କେଜାଣି।
ମାଧବୀ ଖୁଡ଼ି, ତମକୁ ଟିକେ ହେଲେ ଖରାପ ଲାଗୁନି ଜୟା ନାଁରେ ଏମିତି ସବୁ କଥାବାର୍ତ୍ତା କରିବା ପାଇଁ? ଜୟା ଏଇ ଦୁନିଆ ଛାଡ଼ିକି ଚାଲିଯିବା ପରେ ତମେ ତା ନାଁରେ ଏମିତି ବଦନାମୀ କରୁଛ।
ଆରେ, ମୁଁ କାହିଁକି ଅଯଥାଟାରେ ତା ନାଁରେ ବଦନାମ କରିବି ଯେ? ମୋ କହିବା କଥା ହେଲା, ତାରି ଯୋଗୁଁ ଏ ଘରେ ଯାହା କିଛି ବି ହେଇଛି ସେସବୁ ତ ମୁଁ ତମରି ମାନଙ୍କ ଆଗରେ କହୁଛି ନା। ଏବେ ଦେଖ, ତାରି ପାଇଁ ପାଗଳ ହେଇକି ଅହମ ଭଳିଆ ଗୋଟେ ଭଲ ପିଲା କୁଆଡ଼େ କ'ଣ କରୁଛି, କୁଆଡ଼େ ଯାଉଛି, ତାର କିଛି ବି ଠିକ ଠିକଣା ନାହିଁ। ଭଗବାନ କରନ୍ତୁ ଜୟାକୁ ଖୋଜୁ ଖୋଜୁ ଅହମର ଯେମିତି କିଛି ହେଇ ନ ଯାଉ। ଏମିତିରେ ବି ତ ସେ ଜୟା ପାଇଁ ତାର ମାନସିକ ଅବସ୍ଥା ଠିକ ହିଁ ନାହିଁ। ହେ ମା କାଳିଜାଇ, ଅହମକୁ ତୁ ରକ୍ଷା କର ମା, ଅହମକୁ ତୁ ରକ୍ଷା କର। ଏ ବୟସରେ ଅପାଙ୍କୁ ଛାଡ଼ି ଆମ ଅହମ ଯେମିତି ଆର ପାରିକି ଚାଲି ନ ଯାଉ।
ଶାଶୁମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ଏଇ ପାଖାପାଖି କୋଉଠି ଯାଇଥିବ। ମୁଁ ଯାଉଛି, ଦେଖିକି ଆଉଛି ଅହମ କୁଆଡ଼େ ଗଲା। ରାଧା, ମୁଁ ଆସୁଛି।
ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ଆଉ ଯେତେ ଚେଷ୍ଟା କଲେ ବି ସେଠିକି ଜିଭ ପାଏନି ଜେମାମଣି। ମୋରି କଥାରେ ପଡ଼ି ଚିହ୍ନି ନପାରି ଏଡ଼େ ଗୁଣବନ୍ତ ବୋହୂକୁ ତ ଘରୁ ବାହାର କରିଦେଲୁ। ଏବେ ଧୀରେ ଧୀରେ ତୋ ବଂଶ କେମିତି ବୁଡ଼ୁଛି ସେଇଟା ହିଁ ଦେଖ।